ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ମୋର ନମସ୍କାର। ତ ଫାଇନାଲି ଗୋଟେ ବହୁତ ହି ବଡ଼ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ତ 20,000 ପ୍ଲସ୍ ଭ୍ୟାକେନ୍ସି ଆସିବାକୁ ଯାଉଛି ଆପଣମାନଙ୍କର। ଦେଖନ୍ତୁ, 20,000 ପଦ ପୂରଣ ହେବ ଟିଚର୍, ଠିକ୍ ଅଛି। ଆମର ଶିକ୍ଷକ ପଦବୀ ଆମର ପ୍ରାଥମିକ ବିଦ୍ୟାଳୟରେ ପୂରଣ ହେବାକୁ ଯାଉଛି। ତ ତା ପାଇଁ ଆଜି ନୋଟିସ୍ ଆସିଛି ଆମର ସମାଜ ନ୍ୟୁଜ୍ ପେପରରେ, ଠିକ୍ ଅଛି। ସମାଜ ନ୍ୟୁଜ୍ ପେପର ହେଡ଼ଲାଇନ୍ରେ ପୁରା ଛାଇ ଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଆମର କ'ଣ କହିଛି ନା, ଦେଖନ୍ତୁ, ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଚିତ୍ର। ଯେମିତି 5T ଥିଲା, 5T ଅଧୀନରେ ଉଚ୍ଚ ମାଧ୍ୟମିକ ଯେଉଁ ହାଇସ୍କୁଲ ଆମର ଯେମିତି ଥିଲା, ତା ଭଳି ଆମର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ରୂପାନ୍ତରଣ କରାଯିବ, ଠିକ୍ ଅଛି। ତ ପିଲା ଗୁଡ଼ାକ ଯେଉଁ ଆସୁନାହାନ୍ତି, ସେଥିପାଇଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବି ମଡ଼ିଫିକେସନ୍ ହେବ। ତ ଦେଖନ୍ତୁ, ଆଉ କ'ଣ ଇନଫର୍ମେସନ୍ ରହିଛି ନା, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 33,000 ପ୍ରାଥମିକ ବିଦ୍ୟାଳୟରେ ଖୋଲୁଥିବା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ସହିତ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦକୁ ଆକଳନ କରି ଚଳିତ ଏଇଥର ଡିସେମ୍ବର ସୁଦ୍ଧା ଏକାକାଳୀନ 20,000 ଶିକ୍ଷକ ପଦ, ଏକାକାଳୀନ 20,000 ଶିକ୍ଷକ ପଦ ପୂରଣ କରାଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମର ଅଛି। ଆଉ କ'ଣ କହିଛି ନା, ସୂଚନାଯୋଗ୍ୟ, ରାଜ୍ୟର 30ଟି ଜିଲ୍ଲାରେ ଏବେ ସୁଦ୍ଧା ପ୍ରାୟ 1 ଲକ୍ଷରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ସେଥିରୁ ଆମର ପ୍ରତି ମାସରେ 2ରୁ 3 ହଜାର ଶିକ୍ଷକ ଅବସର ଗ୍ରହଣ କରୁଛନ୍ତି, ତ ରିଟାୟାର ହେଉଛନ୍ତି। ଆଉ ସରକାରୀ ତଥ୍ୟ ଅନୁସାରେ ଏବେ ସୁଦ୍ଧା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ଅଛି। ତ ତା ସହିତ ଆମର ମିଶିକି ଆସିବାକୁ ଯାଉଛି ଆମର 20,000। ଦେଖନ୍ତୁ, ଆସନ୍ତା ଡିସେମ୍ବର ସୁଦ୍ଧା ଆମର 20,000 ଶିକ୍ଷକ ପଦ ପୂରଣ କରାଯିବ, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ବହୁତ ହି ଭଲ ଲାଗିଥିବ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ନୋଟିଫିକେସନ୍ ପାଇପାରିବେ ଆଉ କ୍ଲାସେସ୍ ମଧ୍ୟ ପାଇପାରିବେ, ଠିକ୍ ଅଛି। କ୍ଲାସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତ thank you so much, ଧନ୍ୟବାଦ, ଜୟ ଜଗନ୍ନାଥ।